ଯାଜପୁର ଜିଲ୍ଲା କଳିଙ୍ଗନଗର ସ୍ଥିତ ନୀଳାଚଳ ଇସ୍ପାତ ନିଗମ କାରଖାନା ପରିସରରୁ ଠିକା ଶ୍ରମିକଙ୍କର ମୃତଦେହ ମିଳିବା ଘଟଣା। ଶ୍ରମିକଙ୍କୁ ହତ୍ୟା ଅଭିଯୋଗରେ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା କଳିଙ୍ଗନଗର ପୋଲିସ। ତେଲ ବିକ୍ରିକୁ ବିରୋଧ କରି ହୋଇଛି ଏହି ହତ୍ୟାକାଣ୍ଡ। ଠିକା ଶ୍ରମିକ ଜଣକ ଢେଙ୍କାନାଳ ଜିଲ୍ଲା ନିହଲପ୍ରସାଦ ଥାନା ଖଣ୍ଡବନ୍ଧ ଗ୍ରାମର ଅକ୍ଷୟ ପ୍ରଧାନଙ୍କ ପୁଅ ସିଲୁ ପ୍ରଧାନ ହୋଇଥିବା ବେଳେ ସେ ଗତ ବୁଧବାରଠାରୁ ନିଖୋଜ ରହିଥିଲେ। ସୂଚନା ମୁତାବକ, ପ୍ରତିଦିନ ଉକ୍ତ 5 ଅଭିଯୁକ୍ତଙ୍କର ସମ୍ପୃକ୍ତିରେ କମ୍ପାନୀରେ ତେଲ ବିକ୍ରି କରାଯାଏ, ଯାହାକୁ ବିରୋଧ କରି ଆସୁଥିଲେ ଏହି ମୃତ ଠିକା କର୍ମଚାରୀ ସିଲୁ ପ୍ରଧାନ। ତେବେ ଯୋଜନାବଦ୍ଧ ଭାବରେ 5 ଅଭିଯୁକ୍ତ ମିଶି ଗତ ବୁଧବାର 30 ତାରିଖ ଦିନ ସିଲୁଙ୍କୁ ଡକାଇ ପୂର୍ବ ଶତ୍ରୁତାର ସମାଧାନ କରିଥିଲେ। ପରେ ସିଲୁଙ୍କୁ ପୂର୍ବ ଯୋଜନା ଅନୁଯାୟୀ କାର୍ଯ୍ୟ କରିବାକୁ କହିଥିଲେ। ମାତ୍ର ନିରୀହ ସିଲୁ ଅଭିଯୁକ୍ତଙ୍କର ଚକ୍ରାନ୍ତ ବୁଝି ନପାରି କାର୍ଯ୍ୟ କରିବାକୁ ଯାଇ ବ୍ଲିଚିଂ ମେସିନ୍ ଚେକ୍ କରୁଥିଲେ। ଏହି ସମୟରେ ଅଭିଯୁକ୍ତମାନେ ମେସିନ୍ର ସୁଇଚ୍ ଅନ୍ କରିଦେଇଥିଲେ। ହଠାତ୍ ମେସିନ୍ ଚାଲିବାରୁ ଭିତରେ କ୍ଷତ ବିକ୍ଷତ ଭାବରେ ସିଲୁଙ୍କର ଶରୀର ଚିରି ହୋଇଯାଇଥିଲା ଓ ସିଲୁଙ୍କର ମୃତ୍ୟୁ ଘଟିଥିଲା। ଅଭିଯୁକ୍ତମାନେ ସିଲୁଙ୍କ ମୃତ ଶରୀରରେ ଦଉଡ଼ା ବାନ୍ଧି ମେସିନ୍ ଭିତରୁ ବାହାର କରିଥିଲେ। ଘଟଣାକୁ ଦୃଢ଼ତାର ସହିତ ନେଇ ତଦନ୍ତ ଆରମ୍ଭ କରିଥିଲା କଳିଙ୍ଗନଗର ପୋଲିସ। ଗତ 1 ତାରିଖ ଶୁକ୍ରବାର ବିଳମ୍ବିତ ରାତିରେ ମାଟି ତଳୁ ସିଲୁଙ୍କର ଗଳିତ ମୃତଦେହ ଉଦ୍ଧାର କରିଥିଲା। ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ କରିବା ସମୟରେ ଏହା ଏକ ହତ୍ୟାକାଣ୍ଡ ବୋଲି ପୋଲିସ ଜାଣିବାକୁ ପାଇଥିଲା। ତେବେ ଏଭଳି ଅମାନୁଷିକ ଭାବରେ ସିଲୁଙ୍କୁ ହତ୍ୟା କରାଯାଇଥିବା ଘଟଣାକୁ ପର୍ଦ୍ଦାଫାଶ କରିଛି କଳିଙ୍ଗନଗର police. Bureau report, News Today.
ଗୋଟେ ସତ୍ୟମ ଏଣ୍ଟରପ୍ରାଇଜେସ୍ ବୋଲିକି ଭେଣ୍ଡର ଅଛି। ସେ ଭେଣ୍ଡରର ତାର ବେଚିଂ ପ୍ଲାଣ୍ଟ ଅଛି ନୀଳାଚଳ ଇସ୍ପାତ ନିଗମ ଭିତରେ। ସେଥିରେ ପାଖାପାଖି ତାଙ୍କର 7 ଜଣ କର୍ମଚାରୀ ଅଛନ୍ତି। ଏମାନେ ତେଲ ବିକ୍ରି କରନ୍ତି, କମ୍ପାନୀର ତେଲ ଏପଟ ସେପଟ କରିକି ସବୁ ବିକ୍ରି କରନ୍ତି। ସିଲୁ ପ୍ରଧାନ ବୋଲି ସିଏ ତାକୁ ଅପୋଜ କରେ। ସେମାନେ ତାଙ୍କୁ ପଇସା ଦେବେ ବୋଲି କହିଥିଲେ। 30 ତାରିଖ, 30, 31 ତାଙ୍କ 2 ଦିନ କାମ ତାଙ୍କର ବନ୍ଦ ଥିଲା। ତାର ପୂର୍ବରୁ 20 ଦିନ ସେ କାମ ଆସିନଥିଲା ସିଲୁ ପ୍ରଧାନ। ତାକୁ ଏମାନେ ଡକେଇଲେ, 30 ତାରିଖ ଆସେ, ପଇସା ପତ୍ର ଯାହା ଅଛି ନେଇଯିବୁ ବୋଲି। ସିଏ ଆସିଲା ଦିନ 10ଟା ବେଳେ, ଗେଟ୍ରେ ପଞ୍ଚିଂ କରି ପଶିଛି। ତାପରେ ସେ ଆଉ ବାହାରିନି। ସମସ୍ତେ ସେଇ 10ଟା 10:30 ଭିତରେ ସମସ୍ତେ ଯାଇଛନ୍ତି, ପଶିଛନ୍ତି, ତାଙ୍କ ବେଚିଂ ପ୍ଲାଣ୍ଟ ପାଖକୁ ଯାଇଛନ୍ତି। ଏମାନେ କ'ଣ କରିଛନ୍ତି, ତାଙ୍କ ଭିତରେ ଝଗଡ଼ାଝାଟି ହେଇଛି। ଝଗଡ଼ାଝାଟି ହେବା ଭିତରେ ଏମାନେ ତାଙ୍କର ଯୋଉ ପ୍ଲାନ୍ କରିଥିଲେ ତାକୁ କହିଲେ, ନା ନାଇଁ, ଆମେ ଭିତରେ କାହିଁ ଝଗଡ଼ାଝାଟି ହେବା, ସମାଧାନ ହେଇଯିବ। ସେ ଭିତରେ ତାକୁ କହିଲେ ଯେ ଚାଲ କାମ ଆରମ୍ଭ କରିବା। କାମ ଆରମ୍ଭ କରିବା ଭିତରେ ସିଏ ତ ହେଲ୍ପର ଥିଲା। ହେଲ୍ପର ସେ ତାର ବେଚିଂ ପ୍ଲାଣ୍ଟ ଅପରେସନଟା ଚେକ୍ ଚାକ୍ କରିବା ପାଇଁ ପଶିଲା। ସେ ଚେକ୍ ଚାକ୍ କରୁଛି, ଭିତରେ ଚଢ଼ିଛି, ଏମାନେ ତାର ସୁଇଚଟା ଟିପିଦେଲେ। ସୁଇଚ୍ ଟିପିଦେଲା ବେଳକୁ ଇଏ ପୁରା ମାନେ ବେଚିଂରେ ପୁରା ମୁଭ୍ କଲା, ମୁଭ୍ କଲା, ରାଉଣ୍ଡ ବୁଲିଲା ବେଳକୁ ଇଏ ତା ଭିତରେ ପଶିକି ପୁରା ଘାଣ୍ଟି ହେଇଗଲା। ଘାଣ୍ଟି ହେଇକି ପୁରା ମାନେ ଦି ଫାଳ ହେଇଗଲା ବଡିଟା କୁହନ୍ତୁ, ଗୋଡ଼ ଗୁଡ଼ା ମୁଣ୍ଡଠୁ ସବୁ ଫାଳ ହେଇଗଲା। ସେ ମରିଗଲା ପରେ ତାକୁ କ'ଣ କଲେ, ସେ ବାହାର ତ କରିବେ କେମିତି ନା, ରସି ତା ବେକରେ ଲଗେଇ ବାନ୍ଧିକି ବାହାର କଲେ, ଟାଣି ଟୁଣିକି ବାହାର କଲେ। ବାହାର କରିକି ତାଙ୍କର ଯିଏ ସବ୍ କଣ୍ଟ୍ରାକ୍ଟର ଅଛି ଏଠି ହାତୀବାରି ଗାଁର, ତାକୁ ଫୋନ କଲେ। ସେ କହିଲା ତମେ ସବୁ ମରିବ ଆଉ ତାକୁ ପୋତି ଦିଅ। ତାକୁ ପୋତାପୋତି କରିଦେଲେ, ପୋତି ଦେଲେ। 5 ଫୁଟ ଗଭୀର ଖାତଟା ଖୋଲିକି ପୋତିକି ତା ଉପରେ ଚିପ୍ସ ଦେଲେ। ତାପରେ ଏମାନେ ସମସ୍ତେ 11ଟା ବେଳେ ମାନେ ପଞ୍ଚିଂ କରିକି ବାହାରିଛନ୍ତି ଗେଟ୍ରେ। ଇଏ କିନ୍ତୁ ବାହାରିନି। 30 ତାରିଖ ଘଟଣା। ତ ସେଇଦିନ ଏମାନେ ଖୋଜାଖୋଜି କଲେ ଯେ ପାଇଲେନି। 31 ତାରିଖ ରିପୋର୍ଟ ଦେଲେ ଥାନାରେ ଯେ ଏମିତି ମିସିଂ ଅଛି ବୋଲି। କାମ କରିବା ପାଇଁ ଆସିଥିଲା, ତାପରେ ମିସିଂ ଅଛି, ମିଳୁନି। ତ ସେଇଟା ଗୋଟେ ମ୍ୟାନ୍ ମିସିଂ ଏଣ୍ଟ୍ରି ହେଇକିରି ସମସ୍ତେ ଖୋଜାଖୋଜି, ରାତିରେ ଖୋଜାଖୋଜି କଲେ, ଥାନା ବା ପୁଲିସ ଯାଇ ସେ ତାଙ୍କର ଲୋକ ପାଇଲେନି କିଛି। ମାନେ ତଦନ୍ତଟା ଆମେ ଆରମ୍ଭ କଲୁ। ଏମିତି ହେଇକି ଯେତିକି ଥିଲେ ସେମାନଙ୍କୁ ମାନେ ସସ୍ପେକ୍ଟ କରାଗଲା ଯେ ଏମାନଙ୍କର କ'ଣ ଗୋଟେ ଇନଭଲଭମେଣ୍ଟ ଅଛି ଅର୍ ସେମାନେ ଜାଣିଛନ୍ତି। ତାଙ୍କୁ ଆଣିକି ଇଣ୍ଟରୋଗେସନ କଲାବେଳକୁ ବ୍ରେକ୍ କଲେ ଯେ ଏଇଆ ଏଇଆ ଘଟଣା ହେଇଛି। ତାପରେ ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ ଡିଟେନ୍ କରାହେଲା। ଡିଟେନ୍ କରିକି ଆମେ ସବୁ ଡେଡ୍ ବଡି ପୁଣି ଖୋଜା ହେଲା। ମାଜିଷ୍ଟ୍ରେଟ୍ ଜଣାପଡ଼ିଲା ଯେ ଏଇ ଜାଗାରେ ପୋତିଛନ୍ତି। ମାଜିଷ୍ଟ୍ରେଟ୍ ରିକ୍ୱିଜିସନ୍ କରି ମାଜିଷ୍ଟ୍ରେଟ୍ ଉପସ୍ଥିତି, ADM, ମୁଁ ନିଜେ ଥିଲି, ଖୋଳିକି ବାହାର କଲୁ। ରାତି 3ଟା ପାଖାପାଖି ହେଲା। 5 ଜଣ ଗିରଫ ହେଇଛନ୍ତି। ସମସ୍ତେ ତାଙ୍କର ଯୋଜନାବଦ୍ଧ ଭାବରେ ତାକୁ ହତ୍ୟା କରିଛନ୍ତି। ଚାରି ଜଣଙ୍କୁ କାଲି କୋର୍ଟ ଫରୱାର୍ଡ କରାହେଇଥିଲା, ଆଉ ଜଣେ ଆଜି ଫରୱାର୍ଡ ହେବ। କ୍ଷତିପୂରଣ ବାବଦକୁ 15 ଲକ୍ଷ ଟଙ୍କା ଦେଲେ ତାକୁ। ପ୍ରଥମ କିସ୍ତିରେ ଲକ୍ଷେ ଟଙ୍କା କ୍ୟାସ୍ ଦେଇଛନ୍ତି, 50,000 ଟଙ୍କା ଦେଲେ ତାର ଶୁଦ୍ଧିକ୍ରିୟା ପାଇଁ, ଆଉ ବାକି ଯାହା ପଇସା ରହିଲା ସିଏ ଦୁଇଟା ଚେକ୍ ଆକାରରେ 4 ଦିନ ଭିତରେ ସିଏ ବ୍ୟାଙ୍କରେ ଦେବ।
ଗୀତା ପ୍ରଧାନ। ପୁଅ 3 ଦିନ ହେଲା ସକାଳ 6ଟାରୁ ଖୋଇ ପେଇ ଦେଲି, ଆଇଲା ଡ୍ୟୁଟି କି କନିରା କମ୍ପାନୀ କି। ମୋଠୁ ଆଇଛି ସନ୍ଧ୍ୟା 6ଟାରେ ଯିବ ବୋଲିକି ମୁଁ ଅନେଇଲି, ନ ଫୋନ କଲି, ଫୋନ ଉଠେଇଲାନି। ମୁଁ ବାପସ କଲି ଆସିକି। ଆଉ 3 ଦିନ ହେଲା ସେ ନ ବୁଝିଲେ ମୁଁ ଗଲି ଥାନାକୁ। ଆଉ ଥାନା ବାଲା କହିଲେ ମୁଁ କାଲି 10ଟାରେ ଦେବି, ମତେ ଦଉନାହାନ୍ତି ଆଜି। ଆଉ ମୁଁ 3 ଦିନ ହେଲା ଆଉଛି ଆମେ ଏଠିକି। 3 ଦିନ ହେଲା, ମୁଁ ଥାନାକୁ କାଲିଠୁ ଯାଇଛି। କାଲି 12ଟାଠୁ ଗଲିନି, ଆଜି 12ଟା ଆସିକି ହେଲା। ସିଏ ବୁଝୁନାହାନ୍ତି। ଭାଇ ମେଘରେ ଶୋଇଛି ମୁଁ, ସେମାନେ ଅଫିସରେ ଘରେ ଶୋଇଛନ୍ତି। ଅଭିଯୋଗ କଲି, ତମ ପିଲାକୁ ଦିଆହବ, ତମ ପିଲାକୁ ଦିଆହବ। ତାହେଲେ ମୁଁ କେତେ ଦିନ ଅପେକ୍ଷା କରିବି? 3 ଦିନ କଲେ ଆଉ କେତେ ଦିନ କରିବି? କେତେ ଦିନ କରିବି କୁହ? ମୁଁ ସଞ୍ଜ ଫଞ୍ଜ ମୋ ପିଲା ଦରକାର ମୋର। ସିଏ କହୁଛନ୍ତି ଆମ ପିଲା କାଲି କହିଲେ ପିଲା ସୁରକ୍ଷିତରେ ଅଛି, ତମକୁ ଦିଆହବ, ଆଉ ପିଲାର କିଛି ଖରାପ ହେଇନି, ତମକୁ ଦିଆହବ, ଦିନ 10ଟାରେ ଦିଆହବ। ମତେ।